ପେଣ୍ଡୁ କୋଉଠି ପଡ଼ିଥିବ? ଏବେ କୋଉଠି ଖୋଜିବା? ପେଣ୍ଡୁ ମିଳିବା ନିତ୍ୟାନ୍ତ ଆବଶ୍ୟକ। ଚିନ୍ତା କର ନାହିଁ ମିତ୍ର, ମିଳିଯିବ ପେଣ୍ଡୁ। ଇଏ କଣ? ସେ ଋଷିବର ବୁଡି ଯାଉଛନ୍ତି, ଆକୁଳରେ ଡାକୁଛନ୍ତି ସିଏ। ତାଙ୍କୁ ଏ ସଙ୍କଟରୁ ରକ୍ଷା କରିବାକୁ ହବ।
ହେ ପ୍ରଭୁ, ଏ ଜଗତକୁ ପ୍ରତ୍ୟେକ ସଙ୍କଟରୁ ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ରକ୍ଷା କରିବା ପାଇଁ ଡାକୁଛନ୍ତି ସିଏ, ତାଙ୍କ ପ୍ରାଣ ସଙ୍କଟରେ ଅଛି।
ନାଇଁ ମିତ୍ର, ସେ ଋଷି ତ।
ମୁଁ ସୁମେରୁର ଯୁବରାଜ, ମୁଁ ବଞ୍ଚେଇବି ତାଙ୍କୁ। ସମସ୍ତଙ୍କୁ ରକ୍ଷା କରିବା ମୋର କର୍ତ୍ତବ୍ୟ।
ରକ୍ଷା କର, ରକ୍ଷା କର, ମତେ କୌଣସି ସାପ ଧରି ନେଇଛି। କେହି ଅଛ ଏଠାରେ? କେହି ଅଛ? ହନୁମାନ,
ଆଜି ଉତ୍ତମ କାର୍ଯ୍ୟ କରିଛି ମୁଁ, ସଙ୍କଟରୁ ରକ୍ଷା କରିଛି ତାଙ୍କୁ। ପ୍ରଣାମ ଋଷିବର, ଏବେ ଆପଣ ସୁରକ୍ଷିତ।
ତୁମେ ମୋର ସ୍ନାନ ଧ୍ୟାନ ଭଗ୍ନ କଲ, ଜଳାଞ୍ଜଳି ଅଟକେଇ ଦେଲ। 12 ବର୍ଷର ମୋର ଯେଉଁ ତପସ୍ୟା ଆଜି ପୂର୍ଣ୍ଣ ହବାର ଥିଲା, ତୁମେ ତାକୁ ଭଗ୍ନ କଲ।
କିନ୍ତୁ ଋଷିବର, ମୁଁ ତ ଆପଣଙ୍କୁ।
ପାଟି ବନ୍ଦ କର ତମେ। ମନ ବିନୋଦ ପାଇଁ ତୁମେ ମୋ ତପସ୍ୟା ଭଗ୍ନ କରିଦେଲ। ତୁମକୁ ବରଦାନ କାହାକୁ କଷ୍ଟ ଦେବା ପାଇଁ ମିଳିନାହିଁ। ଆଜି ମୋର ତପ ଭଗ୍ନ କରିଥିବା ଯୋଗୁଁ ମୁଁ ତୁମକୁ ଅଭିଶାପ ଦଉଛି।
ବଳ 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 ବଳ, ଏବେ ତ ହନୁମାନ ତୋ କାମ ଶେଷ। ଦେଇଦିଅ, ଦେଇଦିଅ ତାକୁ ଅଭିଶାପ ଦେଇଦିଅ।
ଅଭିଶାପ?
ଏ ହଉଛି ସୁମେରୁ।
ବାଳକ, ତୁମକୁ ଭୋଗିବାକୁ ପଡିବ ମୋ ଅଭିଶାପ। ମୁଁ ଋଷି ଲୋକେଶନାଥ ଆଜି ତୁମକୁ ଅଭିଶାପ ଦଉଛି।
ଆରେ ଋଷିବର ତ ଅଭିଶାପ ଦଉଛନ୍ତି। ମିତ୍ର, ଏବେ ହନୁମାନଙ୍କର କଣ ହବ?
ଆମକୁ କ୍ଷମା କରିଦିଅନ୍ତୁ ଋଷିବର, ଆମକୁ କ୍ଷମା କରିଦିଅନ୍ତୁ ଋଷିବର, ଆମକୁ କ୍ଷମା କରିଦିଅନ୍ତୁ ଋଷିବର, ଆମକୁ କ୍ଷମା କରିଦିଅନ୍ତୁ।
ଆମ ମିତ୍ର ହନୁମାନଙ୍କୁ କ୍ଷମା କରିଦିଅନ୍ତୁ, ଆମ ମିତ୍ର ହନୁମାନଙ୍କୁ କ୍ଷମା କରିଦିଅନ୍ତୁ ଋଷିବର, ଆମ ମିତ୍ର ହନୁମାନଙ୍କୁ ଆପଣ କ୍ଷମା କରିଦିଅନ୍ତୁ।
କ୍ଷମା କରିଦିଅନ୍ତୁ ଋଷିବର। ଯୁବରାଜ ହନୁମାନ ଏବେ ଅବୋଧ ବାଳକ।
ହଁ ଋଷିବର, କ୍ଷମା କରିଦିଅନ୍ତୁ ଆପଣ, କ୍ଷମା
କ୍ଷମା ତାଙ୍କୁ କ୍ଷମା କରିଦିଅନ୍ତୁ।
ଇଏ କଣ ହଉଛି? ଋଷିବର ମତେ ଅଭିଶାପ କାହିଁକି ଦଉଛନ୍ତି? ଋଷିବର, ମୁଁ ଭାବିଲି ଯେ ଆପଣ ବୁଡି ଯାଉଛନ୍ତି, ତେଣୁ।
ମିତ୍ର, କ୍ଷମା ମାଗି ନିଅ ଋଷିବରଙ୍କଠୁ।
ମତେ କ୍ଷମା କରିଦିଅନ୍ତୁ ଋଷିବର। ଅଜାଣତରେ ମୋ ପକ୍ଷରୁ କୌଣସି ଭୁଲ ହେଇଯାଇଛି। ହଁ ହଁ ଋଷିବର, କ୍ଷମା କରିଦିଅନ୍ତୁ।
ବଳ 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 ବଳ, ଏ ହନୁମାନ ତ ଅଭିଶାପରୁ ବଞ୍ଚିଗଲା ଅତି ବଳ।
ମୁଁ 12 ବର୍ଷ ହେଲା ତପସ୍ୟା କରୁଥିଲି। ସେ ପର୍ବତକୁ ଦେଖୁଛ? ସେ ପର୍ବତରେ ମୋର କୁଟୀର। ମୁଁ 12 ବର୍ଷ ହେଲା ପ୍ରତିଦିନ ଆସୁଛି ଏ ନଦୀକୁ ତପସ୍ୟା କରିବା ପାଇଁ। ଆଜି ମୋ ତପସ୍ୟାର ଅନ୍ତିମ ଦିନ ଥିଲା, କିନ୍ତୁ ଯୁବରାଜ, ତୁମେ ମୋତେ ଏ ନଦୀରୁ କାଢ଼ି ମୋ 12 ବର୍ଷର ତପସ୍ୟାକୁ ବ୍ୟର୍ଥ କରିଦେଲ।
ଏ ପଞ୍ଚଫଣା କୋଉଠି ରହିଲା? କୋଉଠି ରହିଲା?
ଇଏ ଋଷି ଆଉ ବାନର ବାଳକ ସୁମେରୁବାସୀଙ୍କ ପରି ଲାଗୁଛନ୍ତି।
ଚାଲିଆ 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 ପଞ୍ଚଫଣା, ଶୀଘ୍ର ଚାଲିଆ, ଅତି ଶୀଘ୍ର। ଏ ହେଉଛି ହନୁମାନ, ଯାହା ପାଇଁ ଲଙ୍କେଶ ତତେ ଏଠାକୁ ପଠେଇଛନ୍ତି। ଚାଲିଆ। ଏବେ ହନୁମାନ, ତୁ ବଞ୍ଚିବୁ ନାହିଁ। ଚାଲିଆ ଚାଲିଆ।
ମତେ ପୁନଃ 12 ବର୍ଷ ଯାଇ ତପସ୍ୟା କରିବାକୁ ପଡ଼ିବ। ଏତେ ଦୂରରୁ ମତେ ପ୍ରତିଦିନ ପୁନଃ ଏଠାକୁ ଆସିବାକୁ ପଡ଼ିବ।
ଏଇ ଭୁଲ ହେଇଛି ମୋ ଦ୍ୱାରା। ଏବେ କିଛି ତ କରିବାକୁ ପଡ଼ିବ ଋଷିବରଙ୍କ ପାଇଁ। ନିଜ ଭୁଲକୁ ସୁଧାରିବାକୁ ପଡ଼ିବ। ଋଷିବର, ଆପଣ କହିବେ ଯଦି ମୁଁ ଆପଣଙ୍କ ସୁବିଧା ପାଇଁ ସେ କୁଟୀରକୁ ସେଠାରୁ ଏଠାକୁ ନେଇ ଆସିବି। ତାପରେ ଆପଣ ଏଇଠି ତପସ୍ୟା କରିପାରିବେ। ଆପଣଙ୍କୁ ଏତେ ଦୂରକୁ ଯିବାକୁ ପଡ଼ିବନି।
ଓହୋ, କେମିତି ବୁଝେଇବି ତୁମକୁ? ମୋ କୁଟୀର ଯୋଉଠି ଅଛି ସେଠି ରହିବାକୁ ଦିଅ।
ଋଷିବର, କୁହନ୍ତୁ, ମୁଁ ଆପଣଙ୍କର କେଉଁ ସେବା କରିବି ଯାହାଦ୍ୱାରା ଆପଣଙ୍କ କ୍ରୋଧ ଶାନ୍ତ ହେଇଯିବ?
ତୁମେ ଚାଲିଯାଅ ଏଠାରୁ, ତାହା ହିଁ ମୋ ପାଇଁ ସବୁଠୁ ବଡ଼ ସେବା ହେବ। ତୁମେ ଚାଲିଯାଅ ଏବେ ଏଠାରୁ।
ଯାହା ଆପଣଙ୍କ ଆଜ୍ଞା ଋଷିବର, ପରନ୍ତୁ ମୁଁ ତ ଆପଣଙ୍କୁ ସହାୟତା କରିବାକୁ ଚାହୁଁଛି।
ଓହୋ, ତୁମେ ଯଦି ନ ଯିବ ତେବେ ମୁଁ ଚାଲି ଯାଉଛି ଏଠାରୁ। ତୁମ ପିତାଶ୍ରୀଙ୍କ ସହିତ କଥା ହେବାକୁ ପଡ଼ିବ।
ମିତ୍ର ହନୁମାନ, ଇଏ ତ ଜମା ବି ଠିକ ହେଲାନି। ଏବେ ସେ ମହାରାଜ ମହାରାଣୀଙ୍କ ଆଗରେ ସବୁ କହିଦେବେ। କିନ୍ତୁ ମୁଁ ତ ତାଙ୍କୁ ସହାୟତା କରିବାକୁ ଚାହୁଁଥିଲି। ଚାଲ ମିତ୍ର, ଘରକୁ ଯିବା। ଏବେ ଆମର ସମସ୍ତ ଖେଳ ତ ବ୍ୟର୍ଥ ହେଇଗଲା। ଏ ଅତିବଳ କୁଆଡ଼େ ଗଲେ? ଲାଗୁଛି ଋଷିଙ୍କ ଅଭିଶାପ ଭୟରେ କୁଆଡ଼େ ଚାଲି ଯାଇଛନ୍ତି।
ଚାଲ ଘରକୁ ଯିବା।
ହଁ ହଁ, ଚାଲ ଚାଲ। ହଁ।
ପଞ୍ଚଫଣା, ପଞ୍ଚଫଣା, ମୁଁ ଅତି ବଳ, ଲଙ୍କେଶ ରାବଣଙ୍କର ଗୁପ୍ତଚର।
ତେବେ ମୋ ଠାରୁ କଣ ଚାହୁଁଛ?
ଦେଖ, ତମର ଆଉ ମୋର ଉଦ୍ଦେଶ୍ୟ ଗୋଟାଏ, ସୁମେରୁ ଆଉ ହନୁମାନର ବିନାଶ।
ଆଚ୍ଛା।
ଆରେ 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 ଆରେ
ଏ ବଳ ବଳ।
ବଳ ବଳ ନୁହଁ, ଅତି ବଳ।
ହଁ, ଯାହା ବି ହେଇଥାଉ, ଯଦି ତମେ ଲଙ୍କେଶଙ୍କର ଗୁପ୍ତଚର ହେଇନଥାନ୍ତ ତେବେ ଏ ପର୍ଯ୍ୟନ୍ତ ମୁଁ ତମକୁ ଖାଇସାରନ୍ତିନି। ଯାଅ ଏଠାରୁ।
ନାଇଁ ନାଇଁ, ମୁଁ ତ ଏଇଆ କହୁଥିଲି ଯେ ମୁଁ ତୁମକୁ ହନୁମାନ ପାଖରେ ପହଞ୍ଚେଇବାକୁ ସାହାଯ୍ୟ।
ମୁଁ କାହାଠାରୁ ସାହାଯ୍ୟ ନେବାକୁ ପସନ୍ଦ କରେନି, ବୁଝିପାରିଲ ତମେ? ନା ମୋ ହିସାବରେ ବୁଝେଇବି ମୁଁ?
ବୁଝିଗଲି। ଇଏ ତ ବଡ଼ ବିଚିତ୍ର ପ୍ରାଣୀ। ବଳ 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 ବଳ। ଦେଖ ଦେଖ ପଞ୍ଚଫଣା, ତୁମେ ଯାହା ବି କରିବ ତୁମକୁ ଯୋଜନା ପ୍ରସ୍ତୁତି କରିବାକୁ ହିଁ ପଡ଼ିବ। ମୁଁ ବି ତ ଲଙ୍କେଶଙ୍କ ସେବକ। ତୁମେ ମନରେ ଯାହା ବି ଭାବୁଛ ମତେ କହିବା ଆବଶ୍ୟକ।
ମୋ ମନରେ କଣ ଅଛି ଦେଖିବ ତମେ?
ଲଙ୍କେଶ।
ଯଦି ସେ ରାଜଭବନକୁ ଆସି ଯାଇଥିବେ ତେବେ ମା ଏବଂ ପିତାଶ୍ରୀଙ୍କୁ ସବୁ କଥା କହିଦେଇଥିବେ। ଏବେ କଣ ହବ? ସେଇଠିକି ଯାଉଛି, ଦେଖିବି।
ଆମକୁ ସବୁ ଜ୍ଞାତ ଅଛି ଯେ ତମେ କୋଉଠୁ ଆସିଛ ଆଉ ତମେ କଣ କଣ କରିଛ ସେଠାରେ।
ହଁ ଭାଇ, ପଶୁପାଳନ ବି ବଢିଆ କରାଯାଉଛି। ମହାରାଜ କେଶରୀ ଆମର ବହୁତ ବଡ଼।
ଅନେକ ସୁଖ ସମୃଦ୍ଧି ଅଛି ସୁମେରୁରେ। ସୁମେରୁବାସୀଗଣ, ଏବେ ତୁମ ସୁଖର ଦିନ ସମାପ୍ତ ହେବାକୁ ଯାଉଛି। ମୋ ବିଷ ତମକୁ ଦାସ ସଜେଇ ଦବ, ଆଉ ତାପରେ ତମେ ତାହା କରିବ ଯାହା ମୁଁ କହିବି।
ଆରେ ଆରେ, ଇଏ ହଁ।
ଏ ପାଞ୍ଚ ଫଣା ବାଲା ସାପ! ଆରେ ଇଏ ଭୟାନକ। ହଁ, ଇଏ ମାୟାବୀ ଅସୁର ନିଶ୍ଚୟ। ଆରେ ବାବା,
ଇଏ ତ କୌଣସି ମାୟାବୀ ଅସୁର। ଇଏ କାହାକୁ ଛାଡ଼ିବ? ଆରେ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ ସମସ୍ତେ।
କଣ କରିବା ଏବେ?
କଣ କରିବା ଏବେ ମହାରାଜ?
ପଳେଇ ଚାଲ। ଆରେ ବାବା, ପଳେଇ ଚାଲ, ପଳେଇ ଚାଲ। ଆରେ ସମସ୍ତେ ପଳେଇ ଚାଲ, ଚାଲ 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 ଚାଲ, ପଳେଇ ଚାଲ, ପଳେଇ ଚାଲ, ଚାଲ।
ପଳେଇ ଚାଲ, ଶୀଘ୍ର ପଳେଇ ଚାଲ, ନିଜ ଜୀବନକୁ ରକ୍ଷା କର। ପଳେଇ ଚାଲ, ପଳେଇ ଚାଲ, ନହେଲେ ସେ ସାପ ଆମକୁ ମାରି ଖାଇଦବ। ଚାଲ ଚାଲ ଚାଲ, ଶୀଘ୍ର ପଳେଇ ଚାଲ, ଏଠି କେହି ରୁହନି। ପଳେଇ ଚାଲ, ସେ ସାପ ସମସ୍ତଙ୍କୁ ଖାଇଦବ, ଖାଲି ବିଷ ଉଦ୍ଗୀରଣ କରୁଛି। ପଳେଇ ଚାଲ, ଚାଲ ଚାଲ।
ବଳ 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 ବଳ, ଏ ପଞ୍ଚଫଣା ତ ହାହାକାର ପକେଇଦବ। ବଳ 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 ବଳ।
ଏବେ ତମେ ସମସ୍ତେ ମୋ ଅଧୀନରେ।
ପିତାଶ୍ରୀ, ମୋର ପୁନଶ୍ଚ ଭୁଲ ହେଇଗଲା। ମତେ କ୍ଷମା କରିଦିଅନ୍ତୁ ଋଷିବର। ମତେ ଲାଗିଲା ଆପଣ ସଙ୍କଟରେ ଅଛନ୍ତି।
ହନୁମାନ, ମୁଁ ତୁମକୁ ପୂର୍ବରୁ ବୁଝେଇଥିଲି ତମେ।
ମହାରାଣୀ, ଯୁବରାଜଙ୍କୁ ବିଧିବଦ୍ଧ ଶିକ୍ଷାର ଆବଶ୍ୟକତା ଅଛି। ତାଙ୍କୁ ବିଧିବଦ୍ଧ ଶିକ୍ଷା ଦିଅନ୍ତୁ, ତେବେ ଯାଇ ତାଙ୍କୁ ଜ୍ଞାତ ହେବ କୋଉଟା କରିବା ଉଚିତ ଆଉ କୋଉଟା ଅନୁଚିତ। ଆଉ ତାପରେ ଯାଇ ତାଙ୍କୁ ପ୍ରାପ୍ତ ହୋଇଥିବା ବରଦାନ ଶକ୍ତିକୁ ଜନକଲ୍ୟାଣ ଉଦ୍ଦେଶ୍ୟରେ ପ୍ରୟୋଗ କରିପାରିବେ।
ଚାଲ ହନୁମାନ।
ପ୍ରଣାମ ଋଷିବର।
କଲ୍ୟାଣ ହେଉ।
ଋଷିବର, ମୁଁ ମୋ ପୁତ୍ରଙ୍କ କାର୍ଯ୍ୟ ପାଇଁ ଆପଣଙ୍କଠୁ କ୍ଷମା।
ନାହିଁ ମହାରାଜ, କ୍ଷମା ମାଗିବାର କୌଣସି ଆବଶ୍ୟକତା ନାହିଁ। ଏ ଯାହା କିଛି ବି ହେଇଛି ଅଜ୍ଞାନତା କାରଣରୁ ହେଇଛି। ଏବେ ମୋତେ ଆଜ୍ଞା ଦିଅନ୍ତୁ।
ପ୍ରଣାମ।
ଆପଣଙ୍କର କଲ୍ୟାଣ ହେଉ।
ମହାରାଜ, ପ୍ରଣାମ ମହାରାଜ। ମହାରାଜ, ଆମ ନଗର ସମୀପରେ ବହୁଥିବା ନଦୀର ପାଣି ଅଚାନକ ବିଷାକ୍ତ ହେଇଯାଇଛି।
ତମେ ଇଏ କ'ଣ କହୁଛ? ଇଏ କେମିତି ହେଲା?
କିଏ ଜାଣେ କେବେ ହେଲା ମହାରାଜ। ସେଠାରେ ଥିବା ଜଳଚର ପ୍ରାଣୀ ମରିସାରିଲେଣି। ନଦୀ ଆଖପାଖରେ ଥିବା ଜୀବଜନ୍ତୁ ମରିବାକୁ ବସିଲେଣି। ତା ଛଡ଼ା ନଦୀ ଦୁଇ କଡ଼ରେ ଥିବା ସମସ୍ତ ବୃକ୍ଷଲତା ଝାଉଁଳିବାକୁ ଆରମ୍ଭ କଲେଣି ମହାରାଜ।
ତାହେଲେ ତ ବଡ଼ ଅନର୍ଥ ହେଇଯିବ। ଚାଲ ଯାଇ ଦେଖିବା।
ଆଜ୍ଞା ମହାରାଜ।
ମୋର ପ୍ରିୟ ସେବକଗଣ, ଆଜିଠୁ ମୁଁ ତମ ସମସ୍ତଙ୍କର ସ୍ୱାମୀ। ସେଇଥିପାଇଁ ମୁଁ ତମକୁ ଯାହା ବି ଆଦେଶ ଦେବି ତାକୁ ମାନିବା ତମର ଧର୍ମ ହେବ। ତେବେ ଯାଅ, ଯାଅ, ମହାମଣି କୁଣ୍ଡକୁ ଯାଅ, ଯାହା ମୋର ମହାବିଷ କୁଣ୍ଡ। ସେଠାକୁ ଯାଇ ମୋ ଆଦେଶକୁ ପ୍ରତୀକ୍ଷା କର। ଯାଅ। ଯାଅ।
ମୁଁ ଏମିତି କାହିଁ ଚାଲୁଛି? ମୁଁ ତ ଅତି ବଳ।
ଏବେ ତମେ ଦେଖିବ ଅତିବଳ, କେମିତି ଏ ସଜ୍ଜନ ମନୁଷ୍ୟକୁ ଦୁର୍ଜନ ସଜେଇ ଦେବି, କେମିତି ଏ ନିରୀହ ମାନବଙ୍କୁ ସେଇ ମାନବଙ୍କ ବିରୁଦ୍ଧରେ ଅସ୍ତ୍ର କରି ପଠେଇବି। ଅତି ଶୀଘ୍ର ଦେଖିବ ତମେ। ମୁଁ ମୋ କାର୍ଯ୍ୟ ସ୍ୱୟଂ କରେ, ଏଥିପାଇଁ ମତେ କାହା ସାହାଯ୍ୟର ଆବଶ୍ୟକତା ନାହିଁ। ଲଙ୍କା ଅଧିପତି ରାବଣଙ୍କର କାର୍ଯ୍ୟ କେମିତି ପୂର୍ଣ୍ଣ ହେବ ତାହାର ଯୋଜନା ମୁଁ ପ୍ରସ୍ତୁତ କରିସାରିଛି ଅତିବଳ।
ହନୁମାନ ଜୟ ରଘୁବର